ସାଧାରଣ ନିର୍ବାଚନ ପରେ ପ୍ରଥମ ଥର ପାଇଁ ଆମେଠି ଗସ୍ତ କରିଥିଲେ ରାହୁଲ ଗାନ୍ଧୀ। ନିଜ ନିର୍ବାଚନ ମଣ୍ଡଳୀକୁ ଦିନିକିଆ ଗସ୍ତ କରି ଦଳୀୟ ପଦାଧିକାରୀଙ୍କ ସହ ପରାଜୟର ସମୀକ୍ଷା କରିଛନ୍ତି। ଆମେଠି ଜନତାଙ୍କ ଅସନ୍ତୋଷର କାରଣ ଖୋଜିବାକୁ ସେ ଉଦ୍ୟମ କରିଛନ୍ତି, ଯେଉଁଥିପାଇଁ କଂଗ୍ରେସର ଗଡ଼ ଆମେଠିରେ ତାଙ୍କୁ ପରାଜୟର ମୁହଁ ଦେଖିବାକୁ ପଡ଼ିଛି। ପରାଜୟ ପରେ ରାହୁଲଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ ଆମେଠି ଜନତାଙ୍କ ମନକୁ ପୁଣି ଜିଣିବା।
ଆମେଠିରେ ରାହୁଲ ଗାନ୍ଧୀ ପରାଜୟ ପରେ ପ୍ରଥମ ଗସ୍ତ। କର୍ଣ୍ଣାଟକର ମେଣ୍ଟ ସରକାର କଂଗ୍ରେସ ହାତରୁ ଖସିବାକୁ ବସିଛି। ଏପଟେ ଲୋକସଭା ନିର୍ବାଚନ ପରେ ପ୍ରଥମ ଥର ପାଇଁ ନିଜ ନିର୍ବାଚନ ମଣ୍ଡଳୀ ଆମେଠିକୁ ଦିନିକିଆ ଗସ୍ତରେ ଆସି ପରାଜୟର ସମୀକ୍ଷା କରିଛନ୍ତି ରାହୁଲ ଗାନ୍ଧୀ। ପ୍ରାୟ ଏକ ଘଣ୍ଟା ଧରି ଦଳୀୟ ପଦାଧିକାରୀଙ୍କ ସହିତ ପରାଜୟର ମନ୍ଥନ କରିଥିଲେ ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ। ବୈଠକରେ ଦଳୀୟ କର୍ମୀଙ୍କ କଥାକୁ ଧ୍ୟାନ ଦେଇ ଶୁଣିଥିଲେ ରାହୁଲ। ବୈଠକରେ ଜିଲ୍ଲା, ବ୍ଲକ ଓ ବୁଥ ସ୍ତରୀୟ କର୍ମୀ ସାମିଲ ହୋଇଥିଲେ। ଦଳୀୟ କର୍ମୀ ଓ ପଦାଧିକାରୀଙ୍କଠାରୁ ଆମେଠିରେ ତାଙ୍କ ପରାଜୟର କାରଣ ଜାଣିବାକୁ ଉଦ୍ୟମ କରିଛନ୍ତି ରାହୁଲ ଗାନ୍ଧୀ। ଦଳୀୟ କର୍ମୀଙ୍କ ସହିତ ବୈଠକ ବେଳେ ରାହୁଲ କହିଥିଲେ, ଏବେ ଆମେଠିର ସାଂସଦ ନାହିଁ, ହେଲେ ଜନତାଙ୍କ ଦରକାର ହେଲେ ସବୁବେଳେ ହାଜର ହୋଇପାରିବି। ଆମେଠି ପହଞ୍ଚି ରାହୁଲ ଟ୍ୱିଟ୍ କରିଥିଲେ, ଆମେଠି ଆସିବା ଘରକୁ ଆସିବା ଭଳି। ତେବେ ପୁରା ଆମେଠି ଗସ୍ତ ଅବସରରେ ରାହୁଲ ଗାନ୍ଧୀ ଗଣମାଧ୍ୟମଠାରୁ ଦୂରେଇ ରହୁଥିବା ଦେଖିବାକୁ ମିଳିଛି। କୌଣସି ଗଣମାଧ୍ୟମକୁ ସେ ପ୍ରତିକ୍ରିୟା ଦେଇନାହାନ୍ତି। ତେବେ ଏହି ଗସ୍ତ ଜରିଆରେ ରାହୁଲ ଆମେଠି ଜନତାଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି। ଲୋକସଭା ନିର୍ବାଚନରେ ହାରିଥିଲେ ବି ଆମେଠି ଜନତାଙ୍କ ସହିତ ତାଙ୍କ ଆତ୍ମୀୟତା ଓ ଭାବନାତ୍ମକ ସମ୍ପର୍କ ଯୋଡ଼ି ହୋଇ ରହିଛି। ତେଣୁ ଆମେଠିକୁ ସେ କିମ୍ବା କଂଗ୍ରେସ ଦଳ ଛାଡ଼ିବେ ନାହିଁ। କଂଗ୍ରେସର ଗଡ଼ ଥିବା ଆମେଠି ନିର୍ବାଚନ ମଣ୍ଡଳୀରେ ପରାଜୟ ଉଭୟ ରାହୁଲ ଓ କଂଗ୍ରେସ ପାଇଁ ଶକ୍ତ ଝଟକା ଥିଲା। ବିଜେପି ପ୍ରାର୍ଥୀ ସ୍ମୃତି ଇରାନୀଙ୍କଠାରୁ ରାହୁଲ ପ୍ରାୟ 52,000ରୁ ଅଧିକ ଭୋଟରେ ପରାଜିତ ହୋଇଥିଲେ। ଆମେଠି ଗାନ୍ଧୀ ପରିବାର ଓ କଂଗ୍ରେସ ତରଫରୁ ମିଳିଥିବା ରାହୁଲଙ୍କ କର୍ମଭୂମି ଓ ତାକୁ ସେ ସମ୍ଭାଳି ରଖିବାକୁ ଏବେ ଉଦ୍ୟମ ଆରମ୍ଭ କରିଛନ୍ତି। ପରାସ୍ତ ପରେ ଏବେ ଆମେଠିବାସୀଙ୍କ ମନ ଜିଣିବା ରାହୁଲ ଗାନ୍ଧୀଙ୍କ ପାଇଁ ଏବେ ବଡ଼ challenge. Bureau report, Kanak news.